ଇଣ୍ଡିଆ ବ୍ଲକର ମିଳିତ ଆଠଟି ବ୍ଲକର ଆଠଟି ପାର୍ଟିର ଏହି ମିଳିତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଖିଳ ଭାରତୀୟ କଂଗ୍ରେସ କମିଟିର ଓଡ଼ିଶା ଇନଚାର୍ଜ ଶ୍ରୀ ଅଜୟ କୁମାର ଲଲ୍ଲୁଜୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଜୀ ଏବଂ ଆମର CPM, CPI, Forward Bloc, CPI ML, Samajwadi Party, NCP ଏବଂ ଆରଜେଡିର ଆମର ଏଠି ଉପସ୍ଥିତ ଥିବା ସମସ୍ତ ଲିଡରସିପ୍ରେ ଥିବା ନେତୃସ୍ଥାନୀୟ ଆମର ବନ୍ଧୁଗଣ, ନେତୃସ୍ଥାନୀୟ ନେତାଗଣ ଏବଂ ସାମ୍ବାଦିକ ବନ୍ଧୁଗଣ, ଗତକାଲି ମିଡ଼ିଆ ଭାଇମାନେ ସମସ୍ତଙ୍କୁ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆମେ ନିମନ୍ତ୍ରଣ କରୁଛୁ, ଅଭିନନ୍ଦନ ଜଣାଉଛୁ। ଗତକାଲି ଯେଉଁ ଓଡ଼ିଶା ବନ୍ଦ ହେଲା ଆଠଟି ପାର୍ଟିର ଡାକରାରେ, ସେ ବନ୍ଦରେ ସମଗ୍ର ଓଡ଼ିଶାବାସୀ ଯେଉଁଭଳି ଭାବରେ ସମବେଦନା ଜଣାଇ, ସମ୍ମତି ଜଣାଇ ସମର୍ଥନ କରିଛନ୍ତି, ଆମେ ଆଠଟି ଦଳର ସଦସ୍ୟମାନେ କେବେ ଭୁଲି ପାରିବୁ ନାହିଁ। ଗୋଟେ ସ୍ପୋଣ୍ଟାନିୟସ୍ ସପୋର୍ଟ ଥିଲା। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ଆମ ସମସ୍ତଙ୍କ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ହିସାବରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଏବଂ ବିଭିନ୍ନ ପ୍ରକାର ବୃତ୍ତି ଏବଂ ବ୍ୟବସାୟ ଆୟାମ ଦୃଷ୍ଟିକୋଣରୁ ସମସ୍ତଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛୁ ଏବଂ ନତମସ୍ତକ ହେଇ ତାଙ୍କୁ ପ୍ରଣାମ କରୁଛୁ। ଦ୍ୱିତୀୟରେ, ଆଜିର ହେଡଲାଇନରେ ସବୁ ଖବରକାଗଜ ଏବଂ ଟେଲିଭିଜନ ମାନଙ୍କରେ ସମସ୍ତ ମିଡ଼ିଆ ଓଡ଼ିଶାର ବ୍ୟାପକ ଭାବରେ ଲେଖିଛନ୍ତି, ଶାନ୍ତିପୂର୍ଣ୍ଣ ବନ୍ଦ ଥିଲା। ପ୍ରଥମ ଥର କରି ଏଭଳିଆ ଗୋଟେ ବିରାଟ ବନ୍ଦ ସମ୍ପାଦନ କରିବାରେ ଏବଂ ତାକୁ ସତ୍ୟ ଘଟଣାକୁ ଆପଣମାନେ ଓଡ଼ିଶାବାସୀଙ୍କ ସାମ୍ନାରେ ବିଶ୍ୱ ଦରବାରରେ ଆପଣମାନେ ଉପସ୍ଥାପିତ କରିଥିବାରୁ ଓଡ଼ିଶାର ସମସ୍ତ ଗଣମାଧ୍ୟମକୁ, ସମସ୍ତ ପ୍ରିଣ୍ଟ ମିଡ଼ିଆ, ସମସ୍ତ ଇଲେକ୍ଟ୍ରୋନିକ ମିଡ଼ିଆ ଭାଇମାନଙ୍କୁ ଆମେ ଦଳ ତରଫରୁ କୃତଜ୍ଞତା ଜଣାଉଛୁ ଏବଂ ପ୍ରଣାମ କରୁଛୁ। ଆମେ ଧନ୍ୟବାଦ ଜଣାଉଛୁ ବିଶେଷ କରି ପ୍ରତ୍ୟେକ ଟାଉନର, ପ୍ରତ୍ୟେକ ସହରର ଏବଂ ବ୍ଲକ ହେଡକ୍ୱାର୍ଟର ମାନଙ୍କରେ ଥିବା ମାର୍ଚେଣ୍ଟ ଆସୋସିଏସନର ଭାଇମାନେ, ଛୋଟ ଦୋକାନୀ, ବଡ଼ ଦୋକାନୀ, ସମସ୍ତ ଭାଇମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏପରିକି ଛୋଟ ଟି ଷ୍ଟଲ, ପାନ ଦୋକାନୀ ଏବଂ ବ୍ୟବସାୟ ନ କଲେ ଚଲେ ନାହିଁ ତାଙ୍କର ପେଟ, ସେଇ ମହାନ ତ୍ୟାଗ କରିଥିବା ସମସ୍ତ ଗରିବ ଭାଇମାନେ, ଛୋଟ ଛୋଟ ଦୋକାନୀମାନେ, ପ୍ଲାଟଫର୍ମରେ ଯେଉଁମାନେ ଦୋକାନ କରୁଛନ୍ତି, ରାସ୍ତା କଡ଼ରେ ଯେଉଁମାନେ କରୁଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଆମ ସମସ୍ତଙ୍କ ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆମେ ଧନ୍ୟବାଦ ଜଣାଉଛୁ ଟ୍ରକ୍ ଡ୍ରାଇଭର ଆସୋସିଏସନ ଏବଂ ବସ୍ ଡ୍ରାଇଭର ଆସୋସିଏସନ ଏବଂ ସମସ୍ତ ଡ୍ରାଇଭର ଆସୋସିଏସନ ଓଡ଼ିଶାର ସମସ୍ତ ଭାଇମାନଙ୍କୁ ଆମର ଆପିଲ ରକ୍ଷା କଲେ ଏବଂ ବନ୍ଦରେ ସେମାନଙ୍କର ସହଯୋଗ କେବେ ଭୁଲି ହେବ ନାହିଁ, ସେଥିପାଇଁ ସେମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ଟ୍ରକ୍ ଓନର୍ସ ଏବଂ ବସ୍ ଓନର୍ସ ଭାଇମାନଙ୍କୁ, ସମସ୍ତ ଓନର ଭାଇମାନେ ମଧ୍ୟ ତାଙ୍କ ସଂଘକୁ ମଧ୍ୟ ଆପିଲ କରିଥିଲୁ, ସେମାନେ ମଧ୍ୟ ଏ ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବାରେ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଆମେ ଧନ୍ୟବାଦ ଜଣାଉଛୁ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ, ଲୟର୍ସ ଆସୋସିଏସନର ସମସ୍ତ ଭାଇମାନଙ୍କୁ, ହାଇକୋର୍ଟର ମାନ୍ୟବର ଓକିଲ ଭାଇମାନେ, ବାର ଆସୋସିଏସନର ଭାଇମାନେ, ଭୁବନେଶ୍ୱର ବାର ଆସୋସିଏସନର ଭାଇମାନେ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଏବଂ ଛୋଟ ଛୋଟ ବିଭିନ୍ନ ବ୍ଲକ ଆଉ ସବ୍ ଡିଭିଜନରେ ଥିବା କୋର୍ଟ ମାନଙ୍କରେ ଓକିଲ ଥିବା ସମସ୍ତ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ଆମେ କୃତଜ୍ଞତାର ସହିତ ବିନମ୍ର ଭାବରେ ତାଙ୍କୁ କୃତଜ୍ଞତା ଜଣାଇ ଧନ୍ୟବାଦ ଜଣାଉଛୁ।
ଆମେ ଧନ୍ୟବାଦ ଜଣାଉଛୁ ଯେତେ ପୋଲିସ ବାହିନୀ ଯେଉଁମାନେ ବିଭିନ୍ନ ଜାଗାରେ ଥିଲେ, କିନ୍ତୁ ତାଙ୍କ ସାଇଡ଼ରୁ ହିଂସାତ୍ମକ ବ୍ୟବହାର କରିନେଇଥିବାରୁ ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ଏବଂ ଆମେ କେବେ ଏଭଳିଆ ଗୋଟେ ଅଦ୍ଭୁତ ପୂର୍ବ ବନ୍ଦ ସମସ୍ତ ନାଗରିକ ବନ୍ଧୁମାନେ, ବିଶେଷ କରି ମହିଳା ମାନେ, ମା ମାନେ, ଝିଅମାନେ, ସେ ସମସ୍ତେ ବହୁତ ଭାବରେ ସମର୍ଥନ କରିଛନ୍ତି ଏବଂ ହୃଦୟର ସହିତ କହିଛନ୍ତି, ମୋର ଅସୁବିଧା ହେଉଛି, କିନ୍ତୁ ଏ ବନ୍ଦକୁ ବହୁତ ଲୋକ ଯେଉଁମାନେ ଅସୁବିଧା ହେଲା, ମା ମାନେ, ଭଉଣୀମାନେ କହିଛନ୍ତି, ମୋର ବି ଝିଅ ଅଛି, ମୁଁ ଅସୁବିଧା ହେଉଛି, କିଛି କଥା ନାହିଁ, ଆପଣଙ୍କ ବନ୍ଦକୁ ଆମେ ସମର୍ଥନ କରୁଛୁ। ଏ କଥା ମଧ୍ୟ କହିଛନ୍ତି। ବିଭିନ୍ନ କାଗଜରେ ବିଭିନ୍ନ ଲେଖା ବାହାରିଛି ଏବଂ ସମସ୍ତଙ୍କର ସମର୍ଥନର ସ୍ୱର ହୃଦୟରେ ଆମେ ଯେତେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି କଂଗ୍ରେସ ଦଳର, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ସମସ୍ତ ନେତାମାନେ, ବରିଷ୍ଠ ନେତାମାନେ, ଜିଲ୍ଲା କଂଗ୍ରେସ, ବ୍ଲକ କଂଗ୍ରେସ, ପଞ୍ଚାୟତ କଂଗ୍ରେସ, ଏ ସମସ୍ତ ଭାଇମାନେ, ଆମର 8ଟି ଦଳର, ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେତେ କାର୍ଯ୍ୟକର୍ତ୍ତା, ଯେତେ ଡେଡିକେଟେଡ ହେଇକରି ରାସ୍ତାରେ ନିଜ ନିଜ ଦଳର ଝଣ୍ଡା ଧରି ବାହାରିଥିଲେ, ସେ ସମସ୍ତଙ୍କୁ ମଧ୍ୟ ମୁଁ ଆମ ପାର୍ଟି ତରଫରୁ, ଆମ 8 ଜଣଙ୍କ, ଆମ 8ଟା ଦଳ ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ସେମାନଙ୍କର ସଂଘର୍ଷରେ, ସେମାନଙ୍କର ପରିଶ୍ରମରେ ଏବଂ ଜନସାଧାରଣଙ୍କର ସହଯୋଗରେ ଏଇଟା ସମ୍ଭବପର ହେଇପାରିଛି। ତେଣୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ କ୍ଷମା ମାଗୁଛି। କାଁ ଭାଁ ଆମ ନଜରରେ 4-5ଟା ଛୋଟିଆ ଛୋଟିଆ ଜିଦ୍ ଜାଦରେ ବଚସା ହେଇଛି ବିଭିନ୍ନ ଲୋକଙ୍କ ଉପରେ, କାଁ ଭାଁ ଛୋଟିଆ କଥା ହେଇଛି, ଯେଉଁଟାକି ଆମେ ସମସ୍ତଙ୍କୁ ଅପିଲ କରିଥିଲୁ ସମ୍ପୂର୍ଣ୍ଣ ଭାବରେ ଗାନ୍ଧୀଙ୍କର ସମ୍ମାନରେ ଶାନ୍ତିମୟ ଭାବରେ ଓଡ଼ିଶା ବନ୍ଦ ହେବ। ଆମ ନେତା ରାହୁଲ ଗାନ୍ଧୀଜୀ ହିଂସାତ୍ମକ ବ୍ୟବହାର କେବେ ତାଙ୍କର ରାଜନୀତିକ ଆପ୍ରୋଚରେ ରଖନ୍ତି ନାହିଁ। ସେ ସ୍ପଷ୍ଟ ଭାବରେ କହନ୍ତି, ଆଜି ବି ଗାନ୍ଧୀ ରିଲିଭେଣ୍ଟ ଏବଂ ଗାନ୍ଧୀଙ୍କ ଉପାୟରେ ହିଁ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ପାର୍ଟି ସବୁ କରିବା କଥା। ଆମେ ସେସବୁ କରିଛୁ। କାହାର ଉଦ୍ଦେଶ୍ୟ ନଥିଲା କିଛି। ଗୋଟେ ଆନ୍ଦୋଳନରେ ବିଭିନ୍ନ ପ୍ରକାର ପ୍ରବୃତ୍ତିର ଏଲିମେଣ୍ଟ ମାନେ ବୁଲୁଥାନ୍ତି, ସେମାନେ ତାଙ୍କର ଇଗୋ ଏସବୁ ଜିନିଷରୁ କିଛିଟା ହେଇଯାଇଛି ଭୁଲ ଭଟକା ବୋଲେ। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କ ନିକଟରେ, ଯେଉଁ ଭାଇମାନଙ୍କର ଅସୁବିଧା ହେଇଛି, ସେ ସମସ୍ତଙ୍କ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରୁଛି।
आज के इस महत्वपूर्ण प्रेस कॉन्फ्रेंस में उपस्थित उड़ीसा प्रदेश कांग्रेस के सम्मानित अध्यक्ष आदरणीय भक्त चरण दास जी, भारत सरकार में सेंट्रल मिनिस्टर रहे कांग्रेस पार्टी के वरिष्ठ नेता आदरणीय श्रीकांत जेना जी, CPI, CPIML, Samajwadi, RJD और हमारे साथ इस बेटी को न्याय दिलाने के लिए निरंतर एकजुट होकर सभी जो 8 इंडिया परिवार के जो साथी हैं, उन सब लोगों ने कल के ऐतिहासिक बंदी में जो अपना अभूतपूर्व योगदान दिया है, इसके लिए मैं आप सबका बहुत बहुत आभार व्यक्त करता हूं। ऑल इंडिया कांग्रेस कमेटी के तरफ से व्यापार मंडल, दवा व्यवसायी, पेट्रोल पंप, ट्रक एसोसिएशन, सब्जी व्यवसायी, छोटे छोटे रेहड़ी पटरी के सभी दुकानदार और खासकर जितने भी सामाजिक संगठन, जिन लोगों ने इस आंदोलन को जन आंदोलन बनाने में स्वतः संज्ञान लेते हुए हमारे एक बंदी के काल पर बालासोर की बेटी को न्याय दिलाने के लिए अभूतपूर्व पूरे उड़ीसा राज्य में हर गांव, कस्बे, टोले और जितने भी छोटे छोटे बाजार थे, सभी जगहों पर बंद करके ऐतिहासिक जो समर्थन दिया है, इसके लिए ऑल इंडिया कांग्रेस कमेटी के तरफ से, आदरणीय खड़गे जी के तरफ से, आदरणीय राहुल गांधी जी के तरफ से मैं आप सबका बहुत बहुत धन्यवाद अर्पित करता हूं। निश्चित तौर से ये लड़ाई जो आगे बढ़ रही है, आने वाले दिनों में हम और भी मजबूती के साथ एकजुट होकर इस लड़ाई में आगे बढ़ेंगे और बालासोर की बेटी को न्याय दिलाने में मजबूती से एकजुट होकर एक साथ खड़े रहेंगे। सभी उड़ीसा वासियों को भी मैं धन्यवाद देता हूं, आपका हृदय से आभार व्यक्त करता हूं। और खासकर कल के बंदी में किसी कारणवश अगर किसी को आने जाने में थोड़ी तकलीफ हुई हो, यात्रा करने में तकलीफ हुई हो, मैं इसके लिए आप सबसे क्षमा प्रार्थी हूं। आप सबके इस सहयोग और समर्थन के लिए पुनः मैं पूरे उड़ीसा राज्य की जनता का हृदय से आभार, अभिनंदन, नमन और वंदन करता हूं। बहुत बहुत धन्यवाद। अभी 1 मिनट हो जाए उसके बाद धन्यवाद के बाद।
धन्यवाद के बाद।
ଆଉ ବର୍ତ୍ତମାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା।
नहीं।
दे दो।
ବନ୍ଧୁଗଣ, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଇନଚାର୍ଜ ଓଡ଼ିଶାରେ ଲାଲୁଜୀ, ଏଠି ଉପସ୍ଥିତ ବିଭିନ୍ନ ରାଜନୈତିକ ଦଳ, ଯେଉଁ 8ଟି ରାଜନୈତିକ ଦଳ ସମର୍ଥନ ଦେଇଛନ୍ତି ଏବଂ ଡାକରା ଦେଇଥିଲେ ମିଳିତ ଭାବେ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଏବଂ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଉଛନ୍ତି, ସେ ସବୁ ବନ୍ଧୁମାନେ, ଗତକାଲିର ଯେଉଁ ବନ୍ଦ ଏକ ଅଭୂତପୂର୍ବ ଥିଲା। ବୋଧେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏପରି ଶାନ୍ତିପୂର୍ଣ୍ଣ ବନ୍ଦ ବିଭିନ୍ନ ରାଜ୍ୟରେ ହେଇଛି, ଦେଶରେ ବି ହେଇଛି, କିନ୍ତୁ ଏତେ ଶାନ୍ତିପୂର୍ଣ୍ଣ ଭାବେ ଲୋକଙ୍କର ବିପୁଳ ସମର୍ଥନରେ ଅତୀତରେ କେବେ ହେଇନଥିଲା। କାରଣ ମହିଳାଙ୍କର ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି, ଯିଏ ଯେଉଁ ରାଜନୈତିକ ସଂଗଠନ ଥାଉ, ସାମାଜିକ ସଂଗଠନ ଥାଉ, ସେମାନେ ସମସ୍ତେ ଆଗକୁ ଆସିଛନ୍ତି ଏବଂ ସବୁ ବର୍ଗ, ସବୁ ଶ୍ରେଣୀର ଲୋକେ ଏଥିରେ ପାର୍ଟିସିପେଟ କରିଛନ୍ତି। ସେଥିଲାଗି ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ ଏବଂ ଆଗାମୀ ଦିନରେ ଏ ଲଢ଼େଇକୁ ମହିଳା ସଶକ୍ତିକରଣ, ମହିଳାଙ୍କ ଦାବି ଏବଂ ସୁରକ୍ଷା ପାଇଁ ଆଗାମୀ ଦିନରେ ଯେଉଁ ସଂଗ୍ରାମ ହେବ, ଆମେ ଏ ମଞ୍ଚରେ ଯେଉଁମାନେ ବସିଛୁ ସେ ଦିଗରେ ଆମେ ସମସ୍ତେ ପ୍ରତିବଦ୍ଧତା ସହିତ ଆଗାମୀ ଦିନରେ କାମ କରିବୁ। ଏବଂ ଆପଣମାନଙ୍କୁ ବିଶେଷ କରି ଆପଣମାନେ ଯେଉଁମାନେ ମେନ୍ ଷ୍ଟ୍ରିମ୍ ମିଡିଆ, ସୋସିଆଲ ମିଡିଆ ଏବଂ ଅନ୍ୟ ବନ୍ଧୁମାନେ ଯେଉଁମାନେ ଏଥିରେ ପୂର୍ଣ୍ଣ ସହଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ, କୃତଜ୍ଞତା ବି ଜଣାଉଛୁ। ଧନ୍ୟବାଦ।
ବାଲେଶ୍ୱର ଝିଅ, ତାକୁ ବ୍ୟବସ୍ଥାଗତ ଭାବରେ ଯେଉଁ ହତ୍ୟା କରିଦିଆଗଲା, ତାର ପ୍ରତିବାଦରେ 8ଟି ରାଜନୈତିକ ଦଳ 17 ତାରିଖରେ ଯେଉଁ ବନ୍ଦ ଡାକରା ଦେଇଥିଲେ, ଏ ବନ୍ଦ ଡାକରା ଓଡ଼ିଶାର 4.5 କୋଟି ଲୋକ ଯେଉଁମାନେ ବନ୍ଦକୁ ସଫଳ କରିଥିବାରୁ ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସହିତ 8ଟି ରାଜନୈତିକ ଦଳ ପକ୍ଷରୁ ଧନ୍ୟବାଦ କରୁଛି। ଏପରି ବନ୍ଦ ହେଇଛି ଆପଣମାନଙ୍କ ଜରିଆରେ ଆମର ଅର୍ଗାନାଇଜେସନ ଯେତିକି ପହଞ୍ଚି ପାରିନି ଲୋକଙ୍କ ପାଖରେ, ଆପଣମାନଙ୍କ ଜରିଆରେ ଲୋକେ ପହଞ୍ଚିଲା ପରେ ସାଧାରଣ ଶ୍ରମିକ, ଚାଷୀ, ଆମ ପାଖକୁ ଯାହା ରିପୋର୍ଟ ଆସିଛି, ଏମିତି ଗୋଟେ ଗୋଟେ ବହୁ ଗାଁରେ ଗ୍ରାମାଞ୍ଚଳର ଚାଷୀମାନେ ବିଲକୁ ଯାଇନାହାନ୍ତି, ଘରେ ଅଛନ୍ତି। ଇଏ ଦୃଶ୍ୟ ଆପଣମାନେ ଗ୍ରାମାଞ୍ଚଳକୁ ଗଲେ ଦେଖିବେ, ଏ ଅବସ୍ଥା ସୃଷ୍ଟି। ତେଣୁ କଥା ସ୍ପଷ୍ଟ ହେଇଛି ଯେ ବନ୍ଦ ଏପରି ଅଭୂତପୂର୍ବ ସଫଳ ହେଇଛି ଯେ ବନ୍ଦ ପ୍ରମାଣ କରିଦେଉଛି ଯେ ଓଡ଼ିଶା ସରକାର, ବିଜେପି ସରକାର ଆଉ ଗୋଟାଏ ଦିନ ଶାସନ କ୍ଷମତା ରହିବା ତାର ଅଧିକାର ନାହିଁ। ଏଇ କଥା ସ୍ପଷ୍ଟ କରିଦେଉଛି। ତେଣୁ ତା ସତ୍ତ୍ୱେ ଓଡ଼ିଶାର ଚାଷୀ, ଶ୍ରମିକ, ଛାତ୍ର, ଯୁବକ, ମହିଳା, ସାଧାରଣ ବୁଦ୍ଧିଜୀବୀ, ସାମାଜିକ କର୍ମୀ ମାନଙ୍କୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସହିତ 8ଟି ରାଜନୈତିକ ଦଳ ପକ୍ଷରୁ ଆମେ ଧନ୍ୟବାଦ ଦେଉଛୁ।
ବନ୍ଧୁଗଣ,
ମହୋଦୟ,
बज रहा है, बज रहा है, सही है। चलिए।
ଆମେ ଇଣ୍ଡିଆ ଆଲାଏନ୍ସର ସମସ୍ତ ଦଳ 17 ତାରିଖ ଅଭୂତପୂର୍ବ ସଫଳତା, ଓଡ଼ିଶାବାସୀ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି। ବିଭିନ୍ନ ସବୁ ସଂଗଠନର, ସବୁ ସାମାଜିକ, ସବୁ ଜାତିର, ସବୁ
अपना चेयर लाइन में कर
ଆପଣମାନେ ସମସ୍ତ ଗଣମାଧ୍ୟମ
नॉलेजेबल है, बहुत फायदा।
केस करता है
ଶାନ୍ତି ଶୃଙ୍ଖଳା ଭାବରେ ଗତକାଲିର ଯେଉଁଭଳି ଭାବରେ
नहीं ओबीसी।
ଏ ବନ୍ଦକୁ ସଫଳ କରିବା ପାଇଁ ଓଡ଼ିଶା 4.5 କୋଟି ଜନତା ଆଗେଇ ଆସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଝିଅର ବାଲେଶ୍ୱର ଝିଅର ନ୍ୟାୟ ପାଇଁ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ମଧ୍ୟ ଏଥି ପୂର୍ବରୁ ମଧ୍ୟ ଆମେ ଉଠିଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ନାରୀ ସୁରକ୍ଷା, ମା ମାନେ ସୁରକ୍ଷିତ ହେବେ। ଆମର ଏ ଝିଅର ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ବିଧାନସଭାରେ ମଧ୍ୟ ଏ ଉପରେ ନିଶ୍ଚୟ ଭାବରେ ଆମର ବିଧାୟକ ଦଳ ଆମେ ନିଷ୍ପତ୍ତି ନେଇଛୁ। ନିଶ୍ଚିତ ଭାବରେ ଆମର ଦଳ ମଧ୍ୟ ନିଷ୍ପତ୍ତି ନେଇଛି, ବିଧାୟକ ଦଳର ମଧ୍ୟ ବିଧାନସଭାରେ ମଧ୍ୟ ଉଠିବ।
सोम हॉस्पिटल है, सोम हॉस्पिटल यहाँ पे है, बहुत बड़ा हॉस्पिटल है। वहाँ से आ गए, चले गए यहाँ से।
ଯେଉଁ ପର୍ଯ୍ୟନ୍ତ ଝିଅର ନ୍ୟାୟ ନ ପାଇଛନ୍ତି। ଆଉ ଆଜି ଯେଉଁଭଳି ଭାବରେ ଅଦ୍ଭୁତ ସମର୍ଥନ ହେଇଛି, ସେଥିପାଇଁ ଆମେ ସମସ୍ତଙ୍କୁ, ସବୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇକରି ମୋ ବକ୍ତବ୍ୟ ରଖୁଛି।
ITI। नहीं चलते हैं।
ନା, ମୁଁ ଶ୍ରଦ୍ଧାଞ୍ଜଳି ସରିଲା, ମୁଁ ଏବେ ଆନାଉନ୍ସ କରିବି ମୁଁ।
ଫ୍ୟୁଚର ହଁ, ଫ୍ୟୁଚର ପ୍ରୋଗ୍ରାମ।
ଉପସ୍ଥିତ ଆମ ଇନଚାର୍ଜ ମହୋଦୟ ଏବଂ ସମସ୍ତ ଆଠଟି ବ୍ଲକର ସାଥୀମାନେ, ସିଏପି ଶ୍ରୀକାନ୍ତ ନାୟକ, ସାମ୍ବାଦିକ ବନ୍ଧୁ, ଗତକାଲିର କାର୍ଯ୍ୟକ୍ରମ ପରେ ଆମେ ନିଷ୍ପତ୍ତି କରିଛୁ ଆଠଟି ପାର୍ଟି ଯେ 24 ତାରିଖ, ଆସନ୍ତା 24 ତାରିଖ ହେଉଛି ଭୋଗରାଇ ଝିଅର ପାଦ ଦିବସ, ଏକାଦଶ ଦିନର କାର୍ଯ୍ୟକ୍ରମ ହେଉଛି। ସେଦିନକୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦିବସ ଭାବିକି ଆମେ ଘୋଷଣା କରୁଛୁ ଯେ ସେହିଦିନ 24 ତାରିଖ ଦିନ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯିବ। ସେହି ଶ୍ରଦ୍ଧାଞ୍ଜଳି ଦିବସରେ ଯେତେ ଛାତ୍ରଛାତ୍ରୀମାନେ ଏ ଭିତରେ ଏଇଭଳିଆ ନିଧନ ହେଇଛି, ରେପ୍ ହେଇଛି, ଗ୍ୟାଙ୍ଗରେପ୍ ହେଇଛି, ବିଭିନ୍ନ ଭାବରେ ହତ୍ୟା ହେଇଛି ଏବଂ ସୁଇସାଇଡ୍ କରିଛନ୍ତି। ଭବିଷ୍ୟତ ଅତୀତରେ ଗୋଟେ ଝିଅକୁ ଦୁର୍ବ୍ୟବହାର କଲେ ଅଧ୍ୟାପକ ବୋଲି ସୁଇସାଇଡ୍ କରିଦେଇଥିଲା ଏଇ ମାସେ 2 ମାସ ତଳେ। ତେଣୁ ଏଭଳିଆ ଅନେକ ଘଟଣା ହେଇଛି। ସେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବି। ବିଭିନ୍ନ ସ୍ଥାନରେ ମହିଳା କଂଗ୍ରେସର ଭଉଣୀମାନେ କରିବେ। ଆମ ସମସ୍ତଙ୍କର ମହିଳା ୱିଙ୍ଗ ସମସ୍ତେ ଏକ ହେଇକି କରିପାରନ୍ତି, ଅଲଗା ଅଲଗା କରିପାରନ୍ତି, କିନ୍ତୁ ପ୍ରତ୍ୟେକ କଲେଜ, ୟୁନିଭର୍ସିଟି ଏବଂ ବିଦ୍ୟାଳୟମାନଙ୍କରେ ଆମେ ଆପିଲ କରୁଛୁ ଆଠଟି ଦଳ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନେ 2 ମିନିଟ୍ ପାଇଁ ଶ୍ରଦ୍ଧାଞ୍ଜଳି ଦିବସ ନିଜ ନିଜ ଅନୁଷ୍ଠାନ ମାନଙ୍କରେ ସେଇଦିନ ପାଳନ କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।